ଦେଖନ୍ତୁ, ଆମେ ବର୍ତ୍ତମାନ ବିରୋଧୀରେ ଅଛୁ। ବର୍ତ୍ତମାନ ଦୁଇଥର ଅଦିନିଆ ବର୍ଷା ହେଲା। ଯେଉଁମାନେ ଓଡ଼ିଶା କହିଲେ ସାଧାରଣତଃ କୃଷି ପ୍ରଧାନ, ଆମର କୃଷି ଉପରେ ଆମେ ନିର୍ଭର କରୁଛେ। ଯାହା ଦୁଇଥର ବର୍ଷା ହେଲା, ଚାଷୀ ଭାଇଙ୍କର ମେରୁଦଣ୍ଡ ଭାଙ୍ଗିଗଲା। ଆପଣ ଖାଲି ଚାଷୀ ଭାଇଙ୍କୁ ଯାହା ହେଇଛି ପ୍ରୋତ୍ସାହନ ରାଶି ଦିଅନ୍ତୁନି, ଯାହା ଆପଣଙ୍କର ଅଛି କ୍ରାଇଟେରିଆ ଅନୁସାରେ ଆପଣ କରନ୍ତୁ। ବାକି କୃଷି ଋଣ ଯଦି ଛାଡ଼ କରିଦିଅନ୍ତେ, ଆମେମାନେ ବହୁତ ଖୁସି ହୁଅନ୍ତୁ। ଆମେ ବି ଜଣେ ଚାଷୀ, ଚାଷୀ ପରିବାର ସମସ୍ତେ ଆସିଛେ। ଏଇଟା ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅନୁରୋଧ, ଏ ବର୍ଷ ଆପଣ କୃଷି ଋଣ ଛାଡ଼ କରିବା ଚେଷ୍ଟା କରନ୍ତୁ। ଏ ଓଡ଼ିଶାବାସୀଙ୍କ ମୁହଁରେ ଟିକେ ହସ ଦେଖନ୍ତୁ। ଯାହା ବି ଅଛି ଆପଣଙ୍କ ପାଖରେ, ତାକୁ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗୀକୃତ କରନ୍ତୁ ଏବଂ ଓଡ଼ିଶାର ଯାହା ଆମଦାନୀ ହେଉଛି ତାକୁ କେମିତି ବିକ୍ରି ହେବ ବଜାରରେ, ତା ପାଇଁ ଟିକେ ଚିନ୍ତା କରନ୍ତୁ। ଋଣ ଯେଉଁମାନେ ଆଣିଛନ୍ତି, ଆପଣ ଯଦି ଋଣ ଛାଡ଼ କରିପାରିବେ, ଆମେ ଅତ୍ୟନ୍ତ ଖୁସି ହେବୁ। ଆମ ସମୟରେ ଆମେ କରିଛୁ। ଆପଣ ବର୍ତ୍ତମାନ ଡବଲ ଇଞ୍ଜିନ୍ କହୁଛନ୍ତି, ଡବଲ ଇଞ୍ଜିନ୍ କ'ଣ ଆମେ ବି ଜାଣିନୁ। ଇଞ୍ଜିନ୍ ତ ଗୋଟିଏ, ସେଣ୍ଟର ଗୋଟେ, ଇଞ୍ଜିନ୍ ତ ଗାଡ଼ିରେ ଗୋଟେ ଲାଗେ, ଡବଲ କ'ଣ ଆମେ ଜାଣିନୁ। ଯେ ଡବଲ ଇଞ୍ଜିନ୍ ସରକାର ଆପଣଙ୍କର ଅଛି, ଆପଣ ତ ବହୁତ ବାସପଟ ମାରୁଥିଲେ। ବର୍ତ୍ତମାନ କରନ୍ତୁ, ଋଣ ଛାଡ଼ କରି ଦେଖାନ୍ତୁ, ଆମେ ଓଡ଼ିଶାବାସୀ ଜାଣିବୁ ପ୍ରକୃତରେ ଆପଣ ଶାସନ କରୁଛନ୍ତି ଆମକୁ। ଦେଖନ୍ତୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ଆମର ପାର୍ଟି ସୁପ୍ରିମୋ, ଆପଣ ଦେଖନ୍ତୁ, ସିଏ ବି ନିଜେ ବର୍ତ୍ତମାନ ଅଣ୍ଟା ଭିଡ଼ିଲେନି ବୁଲିବା ପାଇଁ। କିନ୍ତୁ କ'ଣ କରିବୁ, ଆମେ ତ ବିରୋଧୀରେ ଅଛୁ। ଆମେ ଲୋକଙ୍କୁ ବୁଝେଇବୁ, ସରକାରଙ୍କୁ ଅନୁରୋଧ କରିବୁ, ଆମେ ତ କିଛି ଦେଇପାରିବୁନି। ଯେହେତୁ ଡବଲ ଇଞ୍ଜିନ୍ ସରକାର, ଆଉ ଥରେ କହିଲି, ଡବଲ ଇଞ୍ଜିନ୍ ସରକାର, ଆପଣମାନେ ଚାହିଁଲେ ବହୁତ କିଛି କରିପାରିବେ। ବର୍ତ୍ତମାନ ଚାଷୀଙ୍କର ଦୁଃଖ ବୁଝନ୍ତୁ। ଆମେ ଓଡ଼ିଆ, ପଖାଳ ଭାତ ଗଣ୍ଡେ ଆମକୁ ଦରକାର। ଆମ କଥାରେ ଅଛି, ମୁଁ ଓଡ଼ିଆ, ଓଡ଼ିଶା ଭାରି ବଢ଼ିଆ। ଏ କଥାକୁ ଆପଣ ମନେ ରଖନ୍ତୁ। ଆପଣ ବି ଜଣେ ଗାଁରୁ ଆସିଛନ୍ତି, ଆପଣ ଜଣେ ଆଦିବାସୀ, ଆପଣ ଜଣେ ଭଲ ମୁଖ୍ୟମନ୍ତ୍ରୀ ଆମେ ଭାବୁଛୁ। ମୋହନ ମାଝୀ ସରକାରଙ୍କୁ ଅନୁରୋଧ କରୁଛି, ଆପଣ ଆଉ ଥରେ ଓଡ଼ିଶାବାସୀଙ୍କ ଦୁଃଖ ବୁଝନ୍ତୁ। ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି, ସେମିତି ଠିଆ ହେବେ ସହରରେ, ତାକୁ ବ୍ୟବସ୍ଥା କରନ୍ତୁ।